ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଟମାଟର ଚଟନି ବଡ଼ି ସଙ୍ଗେ ବନାବି ଆଉ ଇ ରେସିପି ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଟମାଟର ଆଉ ବଡ଼ିର ଚଟନି ତିଆରି କରବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବାର୍କେ ଛାଡ଼ି ଦେଇଛେଁ। ଆଉ କଢ଼େଇ ଗରମ ହେଇଗଲାନ, ଏବେ ମୁଇଁ ତେଲ ପକେଇ ଦଉଛେଁ ଟିକେ। ମୁଇଁ କାଁ କରିବି, ମୁଇଁ ଟମାଟର ଆଉ ବଡ଼ିକେ ଫ୍ରାଏ କରିବି। ଆଗେ ମୁଇଁ ବଡ଼ିକେ ଟିକେ ଫ୍ରାଏ କରିଦେବି। ଏଇନେ ମୁଇଁ ରିଫାଇନ୍ ତେଲ ଦଉଛେଁ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଆଉ ତେଲ ପକେଇଦେଲି କଢ଼େଇରେ, ତେଲକେ ଟିକେ ଗରମ ହେବାର୍କେ ମୁଇଁ ଛାଡ଼ି ଦେଇଛେଁ ଟିକେ। ଆଉ ତେଲ ଗରମ ହେଇଗଲାନ ଭେଲ, ଏବେ ମୁଇଁ ପକେଇ ଦଉଛେଁ, ବଡ଼ିକେ ପକେଇଦେବି। ବଡ଼ି ମୁଇଁ ଏତ୍କି ନ ନେଇଛେଁ। ଆଉ ବଡ଼ିକେ ଟିକେ ଆମେ ଲାଲ ଲାଲ ହେବାର୍ ତକ୍ ଟିକେ ଫ୍ରାଏ କରିଦେମା। ଦେଖୁନ୍, ଲାଲ ଲାଲ ହେଇ ଆସିଲାନ। ଆଉ ଟିକେ ବଡ଼ିକେ ଆମେ ଲାଲ ହେବାର୍ ତକ୍ ଭାଜିଦେମା। ଆଉ ଟିକେ ଲାଲ ହେଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଉଲ୍ଟା ପୁଲ୍ଟା କରିଦଉଛେଁ ଟିକେ, କେନ୍ କେନ୍ଟା ଭାଜି ନି ହେଇନ। ବଡ଼ି ଟିକେ ଟିକେ ଲାଲ ହେଇଯାଇଛେ ଆଉ ମୋତେ ଏତ୍କି ଦରକାର। ମୁଇଁ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଆଉ ଦେଖୁନ୍, ବଡ଼ିକେ ମୁଇଁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ଦେଇଛେଁ। ଆଉ ଏବେ ମୁଇଁ ଆଉ ଟିକେ ତେଲ ଦେଇ ଦଉଛେଁ ଆଉ ଟମାଟରକେ ଫ୍ରାଏ କରିଦେବି। ଟମାଟରକେ ମୁଇଁ ଭଲ୍ କରି ଧୋଇ ଦେଇଛେଁ ଆଉ ଏଟାକେ ମୁଇଁ ଫ୍ରାଏ କରିଦେବି। ଏନ୍ତାନ ଗୋଲ ଗୋଲ କରିକି ମୁଇଁ ପକେଇ ଦେଇଛେଁ, ନାଇଁ କାଟିନ। ଆଉ କଭର ଦେଇଦେମା ଆମେ। କଭର ଦେଇ ଦେଇଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମରେ ରଖିଦେଇଛେ। ଦେଖୁନ୍, ଟମାଟର ବି ଫ୍ରାଏ ହେଇଯାଇଛେ। ମୁଇଁ ବଡ଼ିକେ ବି ଫ୍ରାଏ କରିଦେଲି, ଟମାଟରକେ ବି ଫ୍ରାଏ କରିଦେଇଛେଁ। ଆଉ ଫ୍ରାଏ କରିକି ନେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ପୋଡ଼ାଟା କେତେ ଖାଇମା, ପୋଡ଼େଇ ପୋଡ଼େଇ ବି ଚଟନି କଲେ ବହୁତ ଟେଷ୍ଟ ଲାଗ୍ସି, କିନ୍ତୁ ଫ୍ରାଏ କରିକି ଚଟନି କଲେ ତାର ଟେଷ୍ଟ ଆଉ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଟମାଟୋ ଫ୍ରାଏ ହେଇଯାଇଛେ। ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ ତାକେ ଆଉ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରିଦଉଛେଁ। ଆଉ ଏବେ ଆମେ ସେଇ ଟମାଟୋ ଯେନ୍ ଫ୍ରାଏ କରିଥିଲି, ସେଇ ତେଲ ନ ଟିକେ ଅଛି, ମୁଁ ସେଇ ତେଲନେ ଆଉ ଏସବୁକେ ଫ୍ରାଏ କରିଦେମା। ଏଇଟା ହେଉଛି ରସୁଣ, ପିଆଜ ଛୋଟ ନେଇଛେଁ, ଖଣ୍ଡେ ପିଆଜ ଆଉ ଦୁଇଟା ଲଙ୍କା ନେଇଛେଁ ଆଉ ଅଦା ଛୋଟଟା ଗୋଟେ ପିସ୍ ନେଇଛେଁ। ଏସବୁକେ ମୁଇଁ ସବୁ ମିକ୍ସ କରିକି ଟିକେ ହାଲକା ଭାଜି ଦଉଛେଁ। ଟିକେ ଲାଲ ହେଇଗଲେ ଆମେ ବାହାର କରିଦେମା। ଦେଖୁନ୍, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ହାଲକା ଫ୍ରାଏ ହେଇଯାଇଛେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେଁ ଆଉ ଏଇଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଦେଖୁନ୍, ଏତ୍କି ନ ଫ୍ରାଏ ହେବାର କଥା। ଆଉ ମୁଇଁ ସବୁ ଫ୍ରାଏ କରିକି ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେଁ। ଆଉ ଥଣ୍ଡା ଟିକେ ହେଲେ ମୁଇଁ ରସୁଣର ଚୋପା ନି ବାହାର କରିଥିଲି, ରସୁଣର ଚୋପା ବାହାର କରିଦେବି ଆଉ ରସୁଣ ଆଉ ଅଦାକେ ଟିକେ ଛେଚିଦେବି। ଆଉ ଦେଖୁନ୍, ଏଇଟା ମୁଇଁ ଟମାଟରକେ ବି ସବୁ ତାର ଚୋପା ବାହାର କରିଦେଇଛେଁ ଆଉ ଗୋଟେ ଜାଗାରେ ଏନ୍ତା ବଡ଼ ଜାଗା ଗୋଟେ ନେଇଯାଇଛେଁ। ଆଉ ଏନ୍ତା ବଡ଼ ଜାଗା ନେଲେ ଚଟବାର୍କେ ଭଲ୍ ହେସି। ଆଉ ଏଇଟା ମୁଇଁ ସେ ଅଦା, ରସୁଣ, ପିଆଜ ଆଉ ମିର୍ଚାକେ ଯେନ୍ ମୁଇଁ ଫ୍ରାଏ କରିଥିଲି, ତାକେ ଭଲ୍ କରି ଟିକେ ଏନ୍ତା କଦୁକସ୍ କରିକି ନେଇଛେଁ। ଆଉ ଆମ୍ବୁଲ ବି ଏନେ ଟିକେ ମିଶେଇ ଦଉଛେଁ ମୁଇଁ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟାକେ ଟିକେ ବୁତରେଇ ଦେଇଥିଲି 5-10 ମିନିଟ୍ ଉଷୁମ ପାନି ଥି ଭଲ୍ କରି ଧୋଇ କରି। ଆଉ ଏଇଟାକେ ବି ମୁଇଁ ନେବି। ଆଉ ଏଇନେ ବରିକେ ଯେନ୍ ଫ୍ରାଏ କରିକି ରଖିଥିଲି ଆଉ ଧନିଆ ପତ୍ର ଟିକେ, ଏସବୁକେ ଆମେ ଗୋଟେ ଜାଗାନେ ମିକ୍ସ କରିଦେମା। ଆଉ ନୁନ୍ ଟିକେ ନେଇଯିମା ଆମେ। ନୁନ୍ ଆପଣଙ୍କର ସ୍ୱାଦ ଅନୁସାରେ ନେବେ।
ଆଉ ଏସବୁକେ ଆମେ ମିକ୍ସ କରିଦେମା। ଆଉ ଏସବୁ ଜିନିଷ ହାତରେ କରଲେ ନ ଭଲ୍ ହେସି, ଭଲ୍ ମିକ୍ସ ହେସି। ଆଉ ଯଦି ରାଗ ବେଶୀ ପସନ୍ଦ, ତାହେଲେ ଆଉ ଟିକେ କଞ୍ଚା ମିର୍ଚା ଦେଇପାରିବେ। ଆଉ ଏସବୁକେ ମୁଇଁ ଏନ୍ତାନ ପକେଇ ଦଉଛେଁ ଆଉ ସବୁ ଭଲ ଭାବରେ ଏସବୁକେ ମୁଇଁ ମିକ୍ସ କରିଦେବି ଏନ୍ତା ହାତେ ଚଟକି କରି। ଆଉ ଏଇନେ ମୁଇଁ ସବୁ ଜିନିଷକେ ଭଲ ଭାବରେ ଚକଟି ଦେଇଛେଁ। ଆଉ ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଦେଇଦେମା। ଆଉ ରେଡ଼ି ହେଇଗଲା ଆମର ଟମାଟର ବଡ଼ିର ଚଟନି। ଆପଣମାନେ ମଧ୍ୟ ଏଇ ରେସିପିକେ ଘରେ ଏନ୍ତା କରି ବନାବେ ଫ୍ରାଏ କରିକି। ଆଉ ଫ୍ରାଏ କରିକି କଲେ କାଣା ହେସି କି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ମୁଇଁ ଯେନ୍ତା କଲି ସେନ୍ତା ହିଁ କରିକି ଟେଷ୍ଟ କରବେ ଆଉ କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ। ଆଉ ଆମ ରନ୍ଧାଘର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ଥିସି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ପ୍ରେସ୍ କଲେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ପାଇପାରବେ।